ଖାଦ୍ୟ ସୁରକ୍ଷା ଆଇନ କଂଗ୍ରେସ ଦଳରେ ଆରମ୍ଭ ହେଇଥିଲା। ଉପା ସରକାରରେ ଡକ୍ଟର ମନମୋହନ ସିଂ, ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ପାରିତ ହେଇଥିଲା। ଏ ଗୋଟେ ଆଇନ। ଏଟା କିଏ କରିଥିଲା? କଂଗ୍ରେସ ଦଳ କରିଥିଲା। ଖାଦ୍ୟ ସୁରକ୍ଷା ଆଇନ, 5 କିଲୋ ଚାଉଳ, ଅନ୍ତ୍ୟୋଦୟ ଯୋଜନାରେ 30 କିଲୋ ଚାଉଳ, 35 କିଲୋ ଚାଉଳ ଏବଂ ମୁଣ୍ଡ ପିଛା 5 କିଲୋ ଚାଉଳ ଦେବା ପାଇଁ ନିଷ୍ପତ୍ତି ହେଇଥିଲା ଏବଂ ଲୋକ ପାଉଥିଲେ। ବର୍ତ୍ତମାନ ଆମର ଯେ eKYC ଆମର ଯୋଉ ଅଛି, KYC ଯୋଉ ଅଛି, KYC ଅଛି, ସେ KYC card ଆଜିକି 2 ବର୍ଷ ହେଲା ଲୋକ ହିତାଧିକାରୀ ପାଇନାହାନ୍ତି। 2 ବର୍ଷ ହେଲା ପାଇନାହାନ୍ତି। ଏ ସରକାର ଆସିଲା ପରେ କହିଲେ ଯେ ବହୁତ ଫେକ୍ କାର୍ଡ ଅଛି, ଆମେ କାଟିବୁ। ସ୍ୱାଗତ, ଯିଏ ଫେକ୍ କାର୍ଡ ନେଇଛନ୍ତି ତାଙ୍କ କାର୍ଡ କାଟ, ତାଙ୍କଠୁ ଚାଉଳ ରିକଭରି କର, ଆମେ ସ୍ୱାଗତ କରୁଛୁ। କିନ୍ତୁ ଗଲା ଡେ ଟୁ ଡେ ଘୁଞ୍ଚେଇ ଘୁଞ୍ଚେଇ ଚାଲିଛନ୍ତି, ଡେ ଟୁ ଡେ ଘୁଞ୍ଚେଇ ଘୁଞ୍ଚେଇ ବର୍ତ୍ତମାନ ମାର୍ଚ୍ଚ 31 ତାଙ୍କ ଲାଷ୍ଟ ଡେଟ୍ ଥିଲା। ଲକ୍ଷ ଲକ୍ଷ ଯୋଉମାନେ ହିତାଧିକାରୀ କାର୍ଡ ପାଇବା ପାଇଁ ଯୋଗ୍ୟ ସାରା ଓଡିଶାରେ, ତାଙ୍କର ପଡିକି ରହିଛି ଆପ୍ଲିକେସନ ଫର୍ମ, ପଡିକିରି ବସ୍ତା ବାନ୍ଧିକିରି ରଖିଛନ୍ତି। ଆଜି ସୁଦ୍ଧା ତାଙ୍କୁ କାର୍ଡ ମିଳିପାରୁନାହିଁ। ଏକ ଦୁର୍ଭାଗ୍ୟ। ମୋର ସରକାରଙ୍କୁ ନିବେଦନ, ଦାବି କଂଗ୍ରେସ ଦଳ ତରଫରୁ, ତମେ ଯେତେ ଏନକ୍ୱାରି କରି କାଟିବାଟା କାଟ, ଆମେ ତାହେଲେ ମନା କରୁନୁ। ଅଯୋଗ୍ୟ ହିତାଧିକାରୀ ନିଶ୍ଚିତ ଭାବରେ କାଟିବା ଦରକାର, କିନ୍ତୁ ଯୋଉମାନେ ପାଇବାକୁ ଯୋଗ୍ୟ ଅଛନ୍ତି ତମେ କାହିଁକି ଦଉନା? ତମେ ତ କହିଥିଲ ନିର୍ବାଚନ ସମୟରେ, ମୋ ସରକାର ଆସୁ ଆସୁ ଆମେ ଦବୁ, ମାସେ ଭିତରେ ଦବୁ। କଣ ହେଲା? କାହିଁକି ଦଉନ? 10 ମାସ ହେଲା। ମୁଁ ଅନୁରୋଧ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ଯେ ତୁରନ୍ତ କାର୍ଡ, ଚାଉଳ କାର୍ଡ, ଆମେ କହିବୁ ଚାଉଳ କାର୍ଡ, KYC card ତୁରନ୍ତ ଲୋକଙ୍କୁ ଦିଆଯାଉ, ହିତାଧିକାରୀକୁ ଦିଆଯାଉ। ନହେଲେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲେଇବ।